ଚାନ୍ଦପୁର ବଜାର ଅଞ୍ଚଳରେ ଜଙ୍ଗଲୀ ବାରାହା କଲା ନାକେଦମ। ବନ ବିଭାଗ, ପୋଲିସ ଓ ଅଗ୍ନିବୀର ଝାଳନାଳ। ଠେଲାପଲା ହୋଇ ତିନି ଆହତ। ଲୁଗା ଓ ଡ୍ରେସ୍ ଦୋକାନରେ ପଶିଗଲା ଜଙ୍ଗଲୀ ବାରାହା। ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା। ଦୋକାନ ଭିତରେ ବେଶ୍ କିଛି ସମୟ ଆତଙ୍କ ଖେଳାଇଲା ଜଙ୍ଗଲୀ ବାରାହା। ବାରାହାକୁ ଦେଖି ଦୋକାନ ମାଲିକ ଓ କର୍ମଚାରୀ ଦୋକାନ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଧାଇଁଲେ। ଦୋକାନ ମଧ୍ୟରେ ବାରାହା ଅଛି, ଡ୍ରେସ୍ ଫିଙ୍ଗା ଫୋପଡ଼ା କରୁଛି। ଖବର ପାଇ ଦେଖଣାହାରୀ ଲୋକଙ୍କ ସମାଗମ ହୋଇଗଲା। ସୁରକ୍ଷିତ ଭାବେ ଏହି ଜଙ୍ଗଲୀ ବାରାହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ସହଯୋଗ ଲୋଡ଼ାଗଲା। ଉଦୁଉଦିଆ ଟାଇମ୍ ଟାଇମ୍ ଖରାବେଳରେ ହଠାତ୍ ଏକ ଜଙ୍ଗଲୀ ବାରାହା ବଜାର ଅଞ୍ଚଳରେ ପ୍ରବେଶ କରି ଏକ ଡ୍ରେସ୍ ଦୋକାନ ମଧ୍ୟରେ ଫସି ରହିଛି। ଟାଙ୍ଗୀ ନିକଟସ୍ଥ ଚାନ୍ଦପୁର ବଜାର ଅଞ୍ଚଳର ଏକ ଡ୍ରେସ୍ ଦୋକାନ ଅରୁଣ କ୍ଲଥ୍ ଷ୍ଟୋର ମଧ୍ୟରେ ଜଙ୍ଗଲୀ ବାରାହାଟି ଫସି ରହିଲା। ରଣପୁର ବନ ବିଭାଗ, ଚାନ୍ଦପୁର ପୋଲିସ ଓ ଅଗ୍ନିବୀର ଘଟଣାସ୍ଥଳରେ ପହଞ୍ଚି ବାରାହାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ ପରେ ଉକ୍ତ ବାରାହାଟି ଡ୍ରେସ୍ ଦୋକାନରୁ ବାହାରିଗଲା ଓ ଫଳ ଦୋକାନରେ ପଶିଗଲା। ପୁଣି ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ପୋଲିସ ଏହି ଜଙ୍ଗଲୀ ବାରାହାକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖି ଶେଷରେ ଘଉଡ଼ାଇବାରେ ସଫଳ ହେଲେ। ପ୍ରଥମେ ଡ୍ରେସ୍ ଦୋକାନରେ ପଶି ସମସ୍ତଙ୍କୁ ହଇରାଣ କଲା ଜଙ୍ଗଲୀ ବାରାହା। ଦୀର୍ଘ ସମୟ ପରେ ସେଠାରୁ ବନ ବିଭାଗ ଘଉଡ଼ାଇବା ପରେ ସେହି ଜଙ୍ଗଲୀ ବାରାହା ଆଉ ଏକ ଫଳ ଦୋକାନ ମଧ୍ୟରେ ପଶି ରହିଲା। ବାରାହା ଯୋଗୁଁ ନାକେଦମ ହେଲେ ରଣପୁର ଜଙ୍ଗଲ ବିଭାଗ, ସ୍ଥାନୀୟ ପୋଲିସ ଓ ଅଗ୍ନିବୀର। ଏହା ଏକ ଫିମେଲ ଜଙ୍ଗଲୀ ବାରାହା ବୋଲି ରଣପୁର ବନ ବିଭାଗର ରେଞ୍ଜର ସିଧୁ ସିଂ ସୂଚନା ଦେଇଛନ୍ତି। ଜଙ୍ଗଲରୁ ବାଟବଣା ହୋଇ ଜନବସତି ମୁହାଁ ହୋଇଛି ଏବଂ ଏଣେତେଣେ ହୋଇ ବାଟ ଭୁଲି ଯାଇଛି। ସନ୍ଧ୍ୟା ସମୟରେ ସେ ଜଙ୍ଗଲ ମୁହାଁ ହୋଇଛି, ରଣପୁର ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଜଙ୍ଗଲ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଯେତେବେଳେ ଏହି ଜଙ୍ଗଲୀ ବାରାହାକୁ ଘଉଡ଼ାଇଥିଲେ ଏବଂ ଜଙ୍ଗଲୀ ଫିମେଲ ବାରାହାଟି ରାସ୍ତାରେ ଏଣେତେଣେ ଘୁରି ବୁଲୁଥାଏ, ସେତେବେଳେ ଦେଖଣାହାରି ଥିବା ଲୋକମାନେ ଭୟରେ ଛାନିଆ ହୋଇ ନିଜ ନିଜ ମଧ୍ୟରେ ଧକ୍କା ହୋଇ ତିନି ଜଣ ଆହତ ହୋଇଛନ୍ତି। ଏପଟେ ଏହା କୌଣସି ଜଙ୍ଗଲୀ ବାରାହା ନୁହେଁ, ବରଂ ଏହା ଗ୍ରାମ ଶୁକୁରି ବୋଲି ସାଧାରଣ ଲୋକ କହୁଥାନ୍ତି। ରଣପୁର ବନ ବିଭାଗ ଗୋଟିଏ ଗ୍ରାମ ଶୁକୁରିକୁ ଜଙ୍ଗଲୀ ଫିମେଲ ବାରାହା ବୋଲି ମିଛ ପ୍ରଚାର କରି ଭୟରେ ବାତାବରଣ ସୃଷ୍ଟି କରିଥିଲା ବୋଲି ଚାନ୍ଦପୁର ଅଞ୍ଚଳର ବରିଷ୍ଠ ନାଗରିକମାନେ ମତବ୍ୟକ୍ତ କରିଛନ୍ତି। ଯାହା ବି ହେଉ, ଚାନ୍ଦପୁର ବଜାର ଅଞ୍ଚଳରେ ଆଜି ଦିନ ତମାମ ରଣପୁର ଜଙ୍ଗଲ ବିଭାଗ, ସ୍ଥାନୀୟ ପୋଲିସ ଓ ଅଗ୍ନିବୀର ନାକେଦମ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।